କିସନନଗର ଥାନାଠାରୁ 500 ମିଟର ଭିତରେ ଚୋରି। ଶିବବାବା ମୋବାଇଲ ଦୋକାନରୁ ଚୋରି। 8 ପିସ୍ ମୋବାଇଲ, ଲ୍ୟାପଟପ୍, 3 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ଚୋରି। ଏକା ସାଙ୍ଗରେ ମା ହୋଟେଲରୁ ଚୋରି। ଫ୍ୟାନ୍, ଟଙ୍କା ବାକ୍ସରୁ ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଦୋକାନ ଛାତ କଣା କରି ଦୋକାନ ଭିତରେ ପଶି ଚୋରି କରିଥିବା ଅନୁମାନ କରାଯାଉଛି। ଚୋରି ହୋଇଥିବା ଦୋକାନୀ କିସନନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସାଧାରଣରେ ଆଲୋଚନା ହେଉଛି କି କିସନନଗର ଥାନା ଜମା 500 ମିଟର ଭିତରେ ଚୋରି ହୋଇଛି। ଚୋର କେତେ ସାହସ ଅନୁମାନ କରାଯାଉଛି କି ଆଖପାଖ ଚୋର ଏହି ଚୋରରେ ସାମିଲ ଥିବ ବୋଲି ଜଣାପଡ଼ୁଛି।
ଚୈତନ୍ୟ ମହାନ୍ତି। ମୁଁ ଆସିଲି ଦୋକାନର ସଟର ଖୋଲି ଦେଖିଲା ବେଳକୁ ମୋ ଥାକରେ ମୋବାଇଲ ନାହିଁ।
କେତେଟା ମୋବାଇଲ ଥିଲା?
ମୋବାଇଲ ସେଠି ଥିଲା, 8 ପିସ୍ ଥିଲା ମୋବାଇଲ। ମୋବାଇଲ ନାହିଁ। ତଳେ ଦେଖିଲା ସେ ସାଇଡ଼୍ରେ ମୋର ଲାପଟପ୍ଟା ଥିଲା, ଲାପଟପ୍ଟା ବି ନାହିଁ।
ଗିରିଶ ଚନ୍ଦ୍ର ସ୍ୱାଇଁ, PH member, Purunahat panchayat ପ୍ରତିନିଧି। ସେ ସାନ ଭାଇ ହେବ, ମୋତେ ଫୋନ୍ କଲା, ଭାଇ ଆଉ କେଉଁଠି ଅଛ? ମୁଁ କହିଲି ଏଠି ମନ୍ଦିରରେ ଗୋଟେ ଭୋଜି ହେଉଥିଲା। ନା ମୋ ଦୋକାନ ଚୋରି ହେଇଯାଇଛି, ଟିକେ ଜଲ୍ଦି ଆସ। ଦେଖିଲା ବେଳକୁ ଏ ଅବସ୍ଥା।
ଥାନା ବାଲାଙ୍କୁ କଣ?
ଯଦି ଟିକେ ପେଟ୍ରୋଲିଂ କରନ୍ତା ଆଉ ଚୋରି ଫୋରି ହୁଅନ୍ତାନି, ଏଇଆ ହେଉଛି କଥା। ଆଉ କ'ଣ କରିବା? ଲୋକାଲ ଲୋକ ହେଇଥିବେ, ଆଉ ଏତେ ଭିତରେ ପୁରା ପର୍ଟିକୁଲାର ପଏଣ୍ଟ ତାକୁ ଭାଙ୍ଗିକି ନେବା, ଆଉ କୁଆଡ଼େ ବାହାର ଲୋକ କିଏ ହେଇପାରିବେ କି?
ହୋଲିପୁର କିଶୋରନଗର। ଡ୍ରେସଟା ଭଙ୍ଗା ହେଇଛି ଆଉ ଆଡ଼ଜଷ୍ଟ ଫ୍ୟାନ୍ଟାକୁ ଭାଙ୍ଗି ସେଇପଟେ ଗଳିଛନ୍ତି। ଆଉ ମାଇକ୍ରୋଓଭନ୍ ଆଉ ଗ୍ରାଇଣ୍ଡରଟା ଆଉ କିଛି ପଇସା 1000-1500 ଟଙ୍କା ଯାଇଛି। ଅନୁମାନ ଆଉ କ'ଣ କରିବି? ଏଠିକା ଲୋକାଲ ଲୋକ, ଆଉ ଫେରେ ଆଉ କ'ଣ ବାହାର ଲୋକ କ'ଣ ଆସିକି ଏଇଠି ନେବ, ଏଠିକି ସାହସ କରିବ ନ?
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।